देख के तुझको दिल बोले हाय हाय तेरे।
ବାହାଘର ପରେ ଏବେ ଶାଶୁଘରେ ଖୁସିରେ ନାଚୁଥିବାର ନଜର ଆସିଛନ୍ତି ଓଡ଼ିଆ ଅଭିନେତ୍ରୀ ଲିପ୍ସା ମିଶ୍ର। ତ ଫ୍ରେଣ୍ଡସ୍, ଆପଣମାନେ ଲିପ୍ସା ମିଶ୍ରଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଗତ କିଛି ଦିନ ପୂର୍ବେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଲିପ୍ସା ମିଶ୍ର। ବାହାଘରଟି ବହୁତ ଧୁମଧାମରେ ହୋଇଥିଲା, ଯେଉଁଥିରେ ଓଲିଉଡ଼ର ବହୁତ ସାରା ସେଲିବ୍ରିଟି ମାନେ ଯୋଗ ଦେଇଥିଲେ। ତାହେଲେ ବାହାଘର ପରେ ଏବେ ଶାଶୁ ଘରକୁ ଚାଲିଯାଇଛନ୍ତି ଲିପ୍ସା ମିଶ୍ର, ଆଉ ଶାଶୁଘରେ ମନ ଖୁସିରେ ନାଚୁଥିବାର ନଜର ଆସିଛନ୍ତି ଲିପ୍ସା। ତ ଆପଣମାନେ ଜାଣିଥିବେ କି ଲିପ୍ସା ମିଶ୍ର 2013 ମସିହାରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଯୋଗ ଦେଇଥିଲେ, ଆଉ ଏହାପରେ ସେ କେବେ ବି ହେଲେ ପଛକୁ ଫେରି ଚାହିଁନାହାନ୍ତି। ବହୁତ ସାରା ଓଡ଼ିଆ ସିନେମା, ସିରିଏଲ୍ ଓ ୱେବ୍ ସିରିଜ୍ରେ ଅଭିନୟ କରିସାରିଛନ୍ତି ଲିପ୍ସା ମିଶ୍ର। ସୁନ୍ଦର ଅଭିନୟ କାରଣରୁ ସାରା ଓଡ଼ିଶାର ଲୋକମାନେ ତାଙ୍କୁ ବହୁତ ଅଧିକ ଭଲ ପାଇବା ଦେଇଛନ୍ତି। ତାହେଲେ ଏବେ 35 ବର୍ଷ ବୟସରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଲିପ୍ସା ମିଶ୍ର। ଦୀର୍ଘ ଦିନ ଧରି ସେ ଆକାଶକୁ ଭଲ ପାଉଥିଲେ। ଆକାଶକୁ ଭଲ ପାଇ ଏବେ ନିଜର ରିଅଲ୍ ଲାଇଫ୍ରେ ବିବାହ କରି ନେଇଛନ୍ତି ଲିପ୍ସା ମିଶ୍ର। ଫ୍ରେଣ୍ଡସ୍, ଆପଣମାନେ ଲିପ୍ସା ମିଶ୍ରଙ୍କର ବହୁତ ସାରା ସିନେମା ତ ନିଶ୍ଚିତ ଭାବରେ ଦେଖିଥିବେ, ଆଉ ଏହି ସିନେମାରେ ଲିପ୍ସା ମିଶ୍ରଙ୍କର ଜବରଦସ୍ତ ଅଭିନୟ ବି ଦେଖିଥିବେ। ତାହେଲେ ଲିପ୍ସା ମିଶ୍ରଙ୍କୁ ଆକାଶ ଗୋଟିଏ ସିନେମାରୁ ହିଁ ଭଲ ପାଇଥିଲେ। ସିନେମାରେ ସୁନ୍ଦର ଅଭିନୟ ଦେଖିଥି ତାଙ୍କୁ ଭଲ ପାଇଥିଲେ। ତ ଆକାଶ ହେଉଛନ୍ତି ଜଣେ ବହୁତ ବଡ଼ ଇଞ୍ଜିନିୟର। ସେ ବହୁତ ସାରା କମ୍ପାନୀ ବି ମଧ୍ୟ ମାଲିକ ଅଟନ୍ତି। ତାହେଲେ ଲିପ୍ସା ମିଶ୍ରଙ୍କୁ ପ୍ରେମ ବିବାହ କରିଛନ୍ତି ଆକାଶ। ତାହେଲେ ଆପଣମାନଙ୍କୁ ଆକାଶ ଓ ଲିପ୍ସା ମିଶ୍ରଙ୍କ ଯୋଡ଼ି କେମିତି ଲାଗୁଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।